ଖୋଲା କୂଅରେ ଖସି ପଡ଼ିଲା ହାତୀ। ଅନୁଗୁଳ ବ୍ଲକ ଚମ୍ପତିମୁଣ୍ଡାରୁ ଆସିଛି ଚିତ୍ର। ଗାଁର ଏକ ପରିତ୍ୟକ୍ତ ଖୋଲା କୂଅରେ ହାତୀଟି ଗଳି ପଡ଼ି ଆଉ ଉଠି ପାରିନଥିଲା। ବନ ବିଭାଗ ଏବଂ ବନ୍ତଳା ପୋଲିସ ଏକ ଜେସିବି ଲଗାଇ ହାତୀଟିକୁ ଉଦ୍ଧାର କରିଛନ୍ତି। ହାତୀଟି ଗାଁ ପାଖରେ ବୁଲୁଥିବା ବେଳେ କୂଅରେ ପଡ଼ିଯାଇଥିଲା। ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ଧରି ବନ ବିଭାଗ ଏବଂ ପୋଲିସର କସରତ ପରେ ଗଜରାଜ ଉଦ୍ଧାର ହୋଇଛି। ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ କିଛି ସମୟ ତଳର ଭିଜୁଆଲ, ଯେତେବେଳେ ହାତୀଟି ଖସି ପଡ଼ିଥିଲା କୂଅରେ ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗର ଅଧିକାରୀମାନେ ଜେସିବି ଦ୍ୱାରା ହାତୀଟିକୁ ଉଦ୍ଧାର କରିଥିଲେ। ଇଏ ଖବର ଅନୁଗୁଳ ବ୍ଲକ ଚମ୍ପତିମୁଣ୍ଡାରୁ ଆସିଛି। ଗାଁର ଏକ ପରିତ୍ୟକ୍ତ ଖୋଲା କୂଅରେ ହାତୀଟି ଖସି ପଡ଼ିଥିଲା ଏବଂ ଉଠି ପାରିନଥିଲା। ବନ ବିଭାଗ ଏବଂ ବନ୍ତଳା ପୋଲିସ ଏକ ଜେସିବି ଲଗାଇ ହାତୀଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ହାତୀଟି ଗାଁ ପାଖରେ ବୁଲୁଥିବା ବେଳେ କୂଅ ଭିତରେ ପଡ଼ିଯାଇଥିଲା। ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ଧରି ବନ ବିଭାଗ ଏବଂ ପୋଲିସର କସରତ ପରେ ହାତୀଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ଆମର ଯୋଉ ଟିମ୍ ଅଛନ୍ତି, ରେସ୍କ୍ୟୁ ଟିମ୍, ଆଉ ରେସ୍କ୍ୟୁ ଟିମ୍ କି ଡକେଇଲୁ। ତା ସାଙ୍ଗେ ସାଙ୍ଗେ ଆମେ ପୋଲିସ ବି ବନ୍ତଳା ଥାନାର ସହାୟତାରେ କିନି ଆମେ ଏଠି ପହଞ୍ଚିଲୁ। ସେମାନଙ୍କର ଯେହେତୁ ଏଇଥିପାଇଁ ପୋଲିସଙ୍କର ଦରକାର, ଯେହେତୁ କ୍ରାଉଡ୍ ଟିକେ ଅଧିକ, ଇଏ କଣ୍ଟ୍ରୋଲ କରିହେଉନି ଆମ ଦ୍ୱାରା, ସେମାନଙ୍କର ସାହାଯ୍ୟ ଆମେ ନେଇକି ଏଠି ପହଞ୍ଚିଲୁ। ଯାହା ହଉ, ଗାଁ ଲୋକ ବି ବହୁତ ଆମକୁ କୋଅପରେଟିଭ ବି କରିଛନ୍ତି, ସବୁ ପ୍ରକାର କୋଅପରେଟିଭ କରିଛନ୍ତି ହାତୀର ରେସ୍କ୍ୟୁ ପାଇଁ। ତାପରେ ଜେସିବି ଲଗେଇକି ହାତୀକି ଆମେ ଗୋଟେ ସାଇଡରୁ ଖୋଳିକି ତାକୁ ସ୍ଲୋପ ଦେଇକି ଗୋଟେ ସାଇଡକି ଛାଡ଼ିଦେଲୁ।
ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ଟିକେ ସୂଚନା ଦିଅନ୍ତୁ କି ହାତୀର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ହାତୀଟି ବର୍ତ୍ତମାନ କେଉଁଠାରେ ରହିଛି ଏବଂ କେମିତି ହାତୀଟିକୁ ଉଦ୍ଧାର କରାଯାଇଥିଲା, କିଭଳି ଥିଲା ରେସ୍କ୍ୟୁ ଅପରେସନ, ହାତୀଟି କେମିତି କୂଅରେ ଖସି ପଡ଼ିଲା, ବିସ୍ତୃତ ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ଏ ଅନୁଗୁଳ ବ୍ଲକର ବଡ଼କେରା ପଞ୍ଚାୟତ ଚମ୍ପତିମୁଣ୍ଡା ଯୋଉ ଗାଁ ରହିଛି, ସେ ଗାଁ ପାଖରେ ଥିବା ଏକ ପରିତ୍ୟକ୍ତ କୁଆ। ଏଇ ଯୋଉ ହାତୀଟି ପଡିଥିଲା, ପାଖାପାଖି ତାର ବୟସ 12ରୁ 15 ବର୍ଷ ବୋଲି କୁହାଯାଉଛି। ଏବଂ ଗାଁରେ ଏଇ ଯୋଉ ହାତୀଟି ପଡିଯାଇଥିଲା, ଇଏ 9 ଟିକିଆ ଯୋଉ ହାତୀ ପଲ ଥିଲା, ସେ ହାତୀ ପଲରୁ ଏ ହାତୀଟି ପଳେଇ ଆସିଥିଲା, ଅର୍ଥାତ ଏକା ବୁଲୁଥିଲା। ସେଇ ସମୟରେ ଗାଁ ପାଖରେ ଥିବା ଯୋଉ ପରିତ୍ୟକ୍ତ କୂଅ ରହିଛି, ସେ କୂଅ ଭିତରକୁ ସେ ଗଳି ପଡିଥିଲା। ଏ ଖବର ଯେତେବେଳେ ଗ୍ରାମବାସୀ ମାନେ ଜାଣିଲେ, ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଆରଆରଟି ଟିମ୍, ଯୋଉଟାକୁ କୁହାଯାଉଛି କି ରାପିଡ ରେସ୍ପନ୍ସ ଟିମ୍ ଯୋଉ ରହିଛି, ସେ ଟିମ୍ ସହିତ ଯେହେତୁ ଅଧିକ ଲୋକ ରୁଣ୍ଡାଇ ଯାଇଥିଲେ ହାତୀଟିକୁ ଦେଖିବା ପାଇଁ, ଯେଉଁଭଳି ଭାବେ ହାତୀଟି କୂଅରେ ପାଖାପାଖି 6ଟା ବେଳେ ପଡିଥିଲା ଏବଂ ପାଖାପାଖି 9ଟା ବାଜିଲାଣି ବର୍ତ୍ତମାନ, ଏଇ 10-15 ମିନିଟ ପୂର୍ବରୁ ଯେତେବେଳେ ରେସ୍କ୍ୟୁ କରାହେଲା, ସେତେବେଳେ କୋଉଠି ନା କୋଉଠି ହାତୀଟି ଥକି ଯାଇଥିଲା ଏବଂ ହାତୀଟାର ପଛ ଭାଗ କିଛି ମାତ୍ରାରେ ସାମାନ୍ୟ ଖଣ୍ଡିଆ ଖାବରା ହେଇଥିଲା, ଯାହା ରେଞ୍ଜର କହୁଛନ୍ତି କି ହାତୀଟିର ସବୁବେଳେ କୌଣସି ଗୁରୁତର କ୍ଷତି ହେଇନାହିଁ, ହାତୀ ଏବଂ ସୁସ୍ଥ ଅଛି। ସେଥିପାଇଁ ବନ ବିଭାଗ ଏବଂ ବନ୍ତଳା ପୋଲିସ ଏ ପାଖାପାଖି 3 ଘଣ୍ଟାର କସରତ ପରେ ହାତୀଟିକୁ ଜେସିବି ସାହାଯ୍ୟରେ ପ୍ରଥମେ ସେ କୂଅର ପାଖକୁ ସଫା କରିଥିଲେ ଏବଂ ଷ୍ଟେପ୍ ବନେଇଲା ପରେ ହାତୀଟି ସିଧାସଳଖ ଯେତେବେଳେ ଉଠିକି ଯୋଉ ଚମ୍ପତିମୁଣ୍ଡାରେ ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲ ମଧ୍ୟକୁ ପଳାଇଥିଲା। ଏବଂ ସେଥିପାଇଁ ଯୋଉ ଲୋକମାନେ ଥିଲେ, ସେମାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହବ ନାହିଁ। ହାତୀ ଧର ଯେତେବେଳେ କୂଅରୁ ଉଠିକି ଆସିବ, କାଳେ ରାଗିବ ବା ଲୋକମାନଙ୍କୁ ଆକ୍ରମଣ କରିବ, ସେଥିପାଇଁ ପୋଲିସ, ଯୋଉ ବନ ବିଭାଗ ଏବଂ ପୋଲିସ ସ୍ୱତନ୍ତ୍ର ଗ୍ରୀନ କରିଡର ବା ଗ୍ରୀନ ବ୍ୟାରିକେଡ ମଧ୍ୟ କରିଥିଲେ ଏବଂ ବ୍ୟାରିକେଡ କରାଯାଇ ଲୋକ କୋଉଭଳି ଭାବେ ସୁରକ୍ଷିତ ରହିପାରିବେ ଆଉ ଏବଂ ହାତୀ କୋଉଭଳି ଭାବେ ସୁରକ୍ଷିତ ଜଙ୍ଗଲକୁ ଯାଇପାରିବେ, ସେଥିପାଇଁ ବ୍ୟବସ୍ଥା କରିଥିଲେ। ଯାହା ବି ହଉ, ଗୋଟେ ପ୍ରକାର ଆମେ କହିପାରିବା, ଯେହେତୁ ହାତୀଟି ଏକ ପରିତ୍ୟକ୍ତ କୁଆରେ ପଡିଯାଇଥିଲା, ହାତୀକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ବନ ବିଭାଗ 3 ଘଣ୍ଟା ଯୋଉ କସରତ କରିଥିଲା, କୋଉଠି ନା କୋଉଠି ଶେଷରେ ବନ ବିଭାଗକୁ ସଫଳତା ମିଳିଥିଲା। ଏବଂ ହାତୀକୁ ବର୍ତ୍ତମାନ ଯାହା କୁହାଯାଉଛି, ରେଞ୍ଜରଙ୍କର କହିବା କଥା ଯେ ହାତୀଟି ବର୍ତ୍ତମାନ ସୁସ୍ଥ ରହିଛି।
ପ୍ରକାଶ, ହାତୀର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ରହିଛି। 3 ଘଣ୍ଟା ଧରି ରେସ୍କ୍ୟୁ ଟିମ୍ ହାତୀଟିକୁ ଉଦ୍ଧାର ସୁରକ୍ଷିତ ଭାବରେ କରିଛନ୍ତି। ଧନ୍ୟବାଦ ପ୍ରକାଶ ମହାନ୍ତି, ଆମର ଅନୁଗୁଳ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।